ଦେଶରେ ସଂକ୍ରମଣ କମୁଛି, 2.5 ଲକ୍ଷ ତଳକୁ ଯାଇଛି ନୂଆ ମାମଲା। 24 ଘଣ୍ଟାରେ 2,38,018 ନୂଆ ମାମଲା ଚିହ୍ନଟ ହୋଇଛି। ଦୈନିକ ସଂକ୍ରମଣ ହାର 15 ତଳେ ରହିଛି। ଏହାସହ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 17 ଲକ୍ଷରୁ ଅଧିକ ରହିଛି। ମହାରାଷ୍ଟ୍ର, ଦିଲ୍ଲୀ ଓ କର୍ଣ୍ଣାଟକରେ ଏବେ ବି ସଂକ୍ରମଣ ବଢୁଛି। ତେବେ ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ସଂକ୍ରମଣ କମିଥିବାରୁ ଦେଶରେ ସଂକ୍ରମଣ କମିଛି ବୋଲି ଆକଳନ କରାଯାଉଛି। ସେହିଭଳି ଓମିକ୍ରନ୍ ମାମଲା ବଢ଼ି 8891 ହୋଇଛି। କରୋନାର ମୁକାବିଲା ପାଇଁ ଟିକାକରଣକୁ ବି ଜୋରଦାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 158 କୋଟି ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି। ଦେଶରେ ସଂକ୍ରମଣ କମୁଛି, 2.5 ଲକ୍ଷ ତଳକୁ ଯାଇଛି ନୂଆ ମାମଲା। 24 ଘଣ୍ଟାରେ 2,38,018 ନୂଆ ମାମଲା ଚିହ୍ନଟ ହୋଇଛି। ଦୈନିକ ସଂକ୍ରମଣ ହାର 15 ତଳେ ରହିଛି। ଏହାସହ ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା 17 ଲକ୍ଷରୁ ଅଧିକ ରହିଛି। ମହାରାଷ୍ଟ୍ର, ଦିଲ୍ଲୀ ଓ କର୍ଣ୍ଣାଟକରେ ଏବେ ବି ସଂକ୍ରମଣ ବଢୁଛି। ତେବେ ଦିଲ୍ଲୀ, ମୁମ୍ବାଇ ଓ କୋଲକାତାରେ ସଂକ୍ରମଣ କମିଥିବାରୁ ଦେଶରେ ସଂକ୍ରମଣ କମିଛି ବୋଲି ଆକଳନ କରାଯାଉଛି। ସେହିଭଳି ଓମିକ୍ରନ୍ ମାମଲା ବଢ଼ି 8891 ହୋଇଛି। କରୋନାର ମୁକାବିଲା ପାଇଁ ଟିକାକରଣକୁ ବି ଜୋରଦାର କରାଯାଇଛି। ବର୍ତ୍ତମାନ ସୁଦ୍ଧା 158 କୋଟି ଲୋକଙ୍କୁ ଟିକା ଦିଆଯାଇ ସାରିଲାଣି।